ଦୁର୍ଗାପୂଜାରେ ପୋଲିସ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ପୂଜା ମଣ୍ଡପ ସୁରକ୍ଷାଠାରୁ ଆରମ୍ଭ କରି ଟ୍ରାଫିକ୍ ନିୟନ୍ତ୍ରଣ ସବୁକିଛି କିଭଳି ସୁଚାରୁ ରୂପେ ସମାପନ କରାଯିବ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରଥମ ପ୍ରିପାରେସନ ବୈଠକ। ଡିସିପିଙ୍କ ନେତୃତ୍ୱରେ ଏହି ବୈଠକରେ ଭୁବନେଶ୍ୱର ୟୁପିଡିର ସମସ୍ତ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଏସିପି, ଆଇଆଇସି ଏବଂ ଏସ୍ଆଇ ଯୋଗ ଦେଇଥିଲେ। ପୂଜା ସମୟରେ ଯେଉଁ ସବୁ ସମସ୍ୟା ଉପୁଜିଥାଏ, ତାକୁ କିଭଳି ସୁଚାରୁ ରୂପେ ସମାଧାନ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଛି। ସେପରି ଟ୍ରାଫିକ୍ ନିୟନ୍ତ୍ରଣ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ଯେଉଁ ସବୁ ସ୍ଥାନରେ ଟ୍ରାଫିକ୍ ସମସ୍ୟା ଦେଖାଯାଏ, ସେ ସବୁ ସ୍ଥାନରେ ବ୍ୟାରିକେଡ୍ କରିବା ସହିତ ଅଧିକ ପରିମାଣରେ ଟ୍ରାଫିକ୍ ପୋଲିସ ମୁତୟନ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେପରି ପୂଜା ସମୟରେ ରାଜ୍ୟ ବାହାର ଅପରାଧୀମାନେ ଆକ୍ଟିଭ ହେବାର ନଜର ରହିଛି ଏବଂ ସେଥିପାଇଁ ସବୁ ଥାନାକୁ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂଜା ମଣ୍ଡପଗୁଡ଼ିକରେ ଛିନତାଇ ହେବାର ନଜିର ଥିବାରୁ ସାଧା ପୋଷାକଧାରୀ ପୋଲିସ ମୁତୟନ ରହିବାକୁ କୁହାଯାଇଛି। ପୂଜା ସମୟରେ ଗତବର୍ଷ ଲୁଟେରାଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳିଥିଲା, ସେଥିପାଇଁ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବା ଉପରେ ଗୁରୁତ୍ୱ ଦିଆଯାଇଛି।
ପୂଜା ସିଜନ୍ ଅଲରେଡ଼ି ଆରମ୍ଭ ହୋଇସାରିଛି और ଦୁର୍ଗା ପୂଜାକୁ ବର୍ତ୍ତମାନ ଆମେ ପାଳନ କରିବାକୁ ଯାଉଛୁ। ଦୁର୍ଗା ପୂଜାରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଲୋକମାନେ ବହୁତ ଉତ୍ସାହ ସେ ଆରେଞ୍ଜମେଣ୍ଟ କରୁଛନ୍ତି। ଲାଷ୍ଟ ଇୟର୍ ପାଖାପାଖି 188 ପୂଜା କମିଟି ତରଫରୁ ଆପ୍ଲିକେସନ୍ ହେଇଥିଲା ଆଉ ଆମେ ଏକ୍ସପେକ୍ଟ କରୁଛୁ କି ଏ ଆପ୍ଲିକେସନ୍ ସଂଖ୍ୟା ଏଇ ବର୍ଷ 200 ଟପି ଯାଇପାରେ। ତ କେମିତି ଆମେ ସେ ସବୁ ପୂଜା ଯେତେ ବି ଜାଗାରେ ହେବ, ସେଠି ଶାନ୍ତି ଶୃଙ୍ଖଳା ବନାଇ ରଖିପାରିବୁ, ଲୋକମାନେ ଯେଉଁ ବି ଆସିବେ ସେମାନଙ୍କୁ କେମିତି ଆମେ ସୁରକ୍ଷା ପ୍ରଦାନ କରିପାରିବୁ ଆଉ କୌଣସି ପ୍ରକାରର ଆଣ୍ଟି ସୋଶାଲ ଯେଉଁ ଅଛନ୍ତି ଏରିଆରେ, ସେମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ସେଇଟାକୁ ନେଇକି ଜିଲ୍ଲା ସ୍ତରରେ ସବୁ ଅଫିସର୍ସକୁ ଡାକିକି ଆଲୋଚନା କରାଯାଉଛି। ସମସ୍ତଙ୍କୁ ସେନ୍ସିଟାଇଜ୍ କରାଯାଉଛି କି ଆମକୁ ଆଗାମୀ ଦିନରେ ବହୁତ ଆଲର୍ଟ ହେଇକି ରହିବାର ଅଛି, ସବୁ କାମକୁ ପ୍ରମ୍ପଟଲି और ଆଲର୍ଟନେସ୍ ସହିତ କରିବାର ଅଛି। ଆଉ ଯଦି ଆମେ ଭଲ ପ୍ରିପେୟାର୍ଡ଼ନେସ୍ ବନେଇକି ରଖିବା, ଭଲ ଆରେଞ୍ଜମେଣ୍ଟ କରିବା, ଯେତେ ବି ପୂଜା କମିଟିଜ୍ ଅଛନ୍ତି ସେମାନଙ୍କ ସାଙ୍ଗରେ ଭଲ କୋଅର୍ଡ଼ିନେସନ୍ କରିବା, ତ ଆମେ ସୁରୁଖୁରୁ ଭାବରେ ପୂଜାକୁ ଆମେ କରିପାରିବା। ଆଉ ତାପରେ ଆମର ରାବଣ ପୋଡ଼ି ଅଛି, ତାପରେ ଅନ୍ୟ ଯେତେ ବି ପର୍ବ ଅଛି, ସେଇଟାକୁ ନେଇକି ଆଲୋଚନା କରାଯାଉଛି। ସେମାନଙ୍କର ବି କ'ଣ କ'ଣ ସଜେସନ୍ ଅଛି କିମ୍ବା ଡିମାଣ୍ଡ ଅଛି, ରିକ୍ୱାରମେଣ୍ଟ ଅଛି, ସେଇଟା ମଧ୍ୟ ଡିସ୍କସ୍ କରାଯିବ और ଆମେ ପ୍ରିପେୟାର୍ଡ଼ନେସ୍ କୁ କେମିତି ସବୁ ସୁଦୃଢ଼ କରିପାରିବୁ, ଭଲ ଆରେଞ୍ଜମେଣ୍ଟ ହେଇପାରିବ, ସେଇଟାକୁ ନେଇକି ଡିସ୍କସନ୍ କରାଯାଉଛି।